ଶନିବାର ଠାରୁ ଦିଲ୍ଲୀରେ ଜି-୨୦ ମହାସମ୍ମିଳନୀ। ଶିଖର ସମ୍ମିଳନୀ ପାଇଁ ସଜେଇ ହୋଇଛି ରାଜଧାନୀ। ଜି-୨୦ ମିଟିଂ ପାଇଁ ଦିଲ୍ଲୀରେ ଅଭେଦ୍ୟ ସୁରକ୍ଷା ବ୍ୟବସ୍ଥା ହୋଇଛି। ଶୁକ୍ରବାର ଠାରୁ ବିଶ୍ୱ ନେତାଙ୍କୁ ଭାରତ ଆଗମନ ହେବ। ଶନିବାର ଠାରୁ ଆରମ୍ଭ ହୋଇ ଏହି ସମ୍ମିଳନୀ 2 ଦିନ ଧରି ଦିଲ୍ଲୀରେ ଚାଲିବ। ଏଥିପାଇଁ ୩ ଦିନ ଲକ୍ ହେବ ରାଜଧାନୀ ଦିଲ୍ଲୀ। ତେବେ ଏହି ସମ୍ମିଳନୀରେ ଦେଶର ରାଜଧାନୀ ଦିଲ୍ଲୀରେ ଜି-୨୦ ଶିଖର ସମ୍ମିଳନୀ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଅତିଥିମାନଙ୍କ ପାଇଁ ଖାଦ୍ୟ ଏବଂ ପାନୀୟ ବ୍ୟବସ୍ଥା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ହୋଟେଲଗୁଡ଼ିକରେ ସ୍ୱତନ୍ତ୍ର ଖାଦ୍ୟ ଏବଂ ସ୍ୱତନ୍ତ୍ର କ୍ରକେରି ସେଟ୍ ବ୍ୟବସ୍ଥା କରାଯାଇଛି। ଅତିଥିଙ୍କୁ ରୂପା ଏବଂ ସୁନା ଥାଳିରେ ଖାଦ୍ୟ ପରିବେଷଣ କରାଯିବ, ଯେଉଁଥିରେ ଭାରତର ସଂସ୍କୃତି ଏବଂ ଐତିହ୍ୟର ଝଲକ ଦେଖିବାକୁ ମିଳିବ। ଏହି ବାସନ ତିଆରି କରୁଥିବା କମ୍ପାନୀ ଅନୁଯାୟୀ, ସେମାନଙ୍କ କମ୍ପାନୀ ଆଇଟିସି ତାଜ ସମେତ ୧୧ ହୋଟେଲକୁ ବାସନକୁସନ ପଠାଉଛି। ଏହା ପୂର୍ବରୁ ଯେତେବେଳେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଭାରତ ଆସିଥିଲେ, ସେତେବେଳେ ସେ ଖାଦ୍ୟ ସହିତ ଭାରତୀୟ କ୍ରୋକେରୀକୁ ଏତେ ପସନ୍ଦ କରୁଥିଲେ ଯେ ସେ ଏହାକୁ ସାଙ୍ଗରେ ନେଇଥିଲେ। ଜି-୨୦ ସମ୍ମିଳନୀ ପାଇଁ କାଲିଠାରୁ ୧୦ ତାରିଖ ପର୍ଯ୍ୟନ୍ତ ସ୍କୁଲ, କଲେଜ ଓ ଅଫିସ ଆଦି ବନ୍ଦ ରହିବ। ଦିଲ୍ଲୀର ଭାରତ ମଣ୍ଡପମ କନଭେନସନ ସେଣ୍ଟରରେ ଜି-୨୦ ସମ୍ମିଳନୀ ହେବାକୁ ଥିବାବେଳେ ବହୁ ସଂଖ୍ୟାରେ ବିଦେଶୀ ଅତିଥି ଜାତୀୟ ରାଜଧାନୀରେ ଏକାଠି ହେବେ। ସେଥିପାଇଁ ଶିକ୍ଷାନୁଷ୍ଠାନ ବନ୍ଦ ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। Bureau report, ONM news.